ନମସ୍କାର ଫ୍ରେଣ୍ଡସ୍, ଆଜିର ଜବ୍ ଅପଡ଼େଟ୍ ଦେଖନ୍ତୁ। ଜିଲ୍ଲା କୋର୍ଟରେ ବହୁତ ବଡ଼ ନିଯୁକ୍ତି ସୁଯୋଗଟି ରହିଅଛି। ଏହି ନିଯୁକ୍ତିଟି ନୂଆପଡ଼ା ଜିଲ୍ଲାରେ ନିଯୁକ୍ତି ରହିବ। ଏହି ନିଯୁକ୍ତିରେ ଯଦି ଆମେ ଟୋଟାଲ ପଦବୀ ସଂଖ୍ୟା ଦେଖିବା, ତାହେଲେ 18ଗୋଟି ପଦବୀ ସଂଖ୍ୟା ରହିଛି। ଯେଉଁମାନେ କେବଳ +2 ପାସ୍ କରିଛନ୍ତି, ମିନିମମ୍ +2 ପାସ୍ କରିଛନ୍ତି, ସେହିମାନେ ହିଁ କେବଳ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଯଦି ଆପଣ +3 PG କରିଛନ୍ତି, ତାହେଲେ ମଧ୍ୟ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ମନ୍ଥଲି ସାଲାରୀ ବହୁତ ଭଲ ସାଲାରୀ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, 19,900 ଟଙ୍କା ମନ୍ଥଲି ସାଲାରୀ ରହିଛି। ଏହି ଜବ୍ଟିକୁ ଓଡ଼ିଶାରୁ ସବୁ ଜିଲ୍ଲାରୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ନହେଲେ ଆପଣ ଯଦି ଭିଡ଼ିଓଟିକୁ ସ୍କିପ୍ କରୁଛନ୍ତି, ତାହେଲେ ବୁଝିପାରିବେ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ ଏହି ଜବ୍ଟିକୁ ଆପ୍ଲାଏ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଠି ରିକ୍ୱେଷ୍ଟ କରୁଛି, ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଯଥାସମ୍ଭବ ଷ୍ଟାର୍ଟ କରିବା। ଦେଖନ୍ତୁ friends, Office of the District Judge, Nuapada, ଏହି ଡିଷ୍ଟ୍ରିକ୍ଟରେ ନିଯୁକ୍ତିଟି ରହିଅଛି। କେଉଁ କେଉଁ ନିଯୁକ୍ତି ରହିଅଛି ଦେଖନ୍ତୁ। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଭେକେନ୍ସି ବାହାରିଛି, ତା ସହିତ ଜୁନିୟର ଟାଇପିଷ୍ଟ ପାଇଁ ବାହାରିଛି, ତା ସହିତ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଭେକେନ୍ସି ରହିଅଛି। ଏହିସବୁ ଭେକେନ୍ସି ରହିଛି। ଫ୍ରେଣ୍ଡସ୍, ଆପଣମାନେ ହାତ ଛଡ଼ା ନକରି ଜଲ୍ଦି ଆବେଦନ କରିଦିଅନ୍ତୁ। ଦେଖନ୍ତୁ କ'ଣ କ'ଣ ସବୁ ରହିଛି। ଫାଷ୍ଟ ଆମେ ଦେଖିନେବା ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ଦେଖନ୍ତୁ, ସାଲାରୀ ଯଦି ଆମେ ଦେଖିନେବା, ତାହେଲେ 19,900 ଟଙ୍କା ଆରମ୍ଭ କରିକି 63,200 ଟଙ୍କା ମଧ୍ୟରେ ସାଲାରୀ ରହିଛି। ଏହାର ଟୋଟାଲ ପୋଷ୍ଟ ଯଦି ଆମେ ଦେଖିନେବା, ତାହେଲେ 13 ଗୋଟି ଟୋଟାଲ ପୋଷ୍ଟ ଭେକେନ୍ସି ବାହାରିଛି। ନେକ୍ସଟ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ସାଲାରୀ କେତେ ରହିଛି? 19,900 ଟଙ୍କାଠୁ ଆରମ୍ଭ କରିକି 63,200 ଟଙ୍କା ମଧ୍ୟରେ ସାଲାରୀ ରହିଛି। ଏହାର ଯଦି ଟୋଟାଲ ପୋଷ୍ଟ ଆମେ ଦେଖିନେବା, ତାହେଲେ ଏକ ଗୋଟି ଟୋଟାଲ ପୋଷ୍ଟ ଭେକେନ୍ସି ବାହାରିଛି। ନେକ୍ସଟ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ସାଲାରୀ କେତେ ରହିଛି ଦେଖନ୍ତୁ। 25,500 ଟଙ୍କାରୁ ଆରମ୍ଭ କରିକି 81,100 ଟଙ୍କା ମଧ୍ୟରେ ସାଲାରୀ ରହିଛି। ଟୋଟାଲ ପୋଷ୍ଟ ଯଦି ଆମେ ଦେଖିନେବା, ତାହେଲେ ତିନି ଗୋଟି ଟୋଟାଲ ପୋଷ୍ଟ ଭେକେନ୍ସି ବାହାରିଛି। ନେକ୍ସଟ ଦେଖନ୍ତୁ, ସାଲାରାଇଡ୍ ଆମିନ୍ ପାଇଁ କେତେ ସାଲାରୀ ରହିଛି ଦେଖନ୍ତୁ। 21,700 ଟଙ୍କାଠୁ ଆରମ୍ଭ କରିକି 79,100 ସାଲାରୀ ରହିଛି। ଏହାର ଯଦି ଟୋଟାଲ ପୋଷ୍ଟ ଆମେ ଦେଖିନେବା, ତାହେଲେ ଏକ ଗୋଟି ଟୋଟାଲ ପୋଷ୍ଟ ଭେକେନ୍ସି ବାହାରିଛି। ଓକେ, ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଇଲିଜିବିଲିଟି ସାର୍ଟିଫିକେଟ୍ ଯଦି ଆମେ ଦେଖିବା, ତାହେଲେ କ'ଣ ରହିଛି? ଫାଷ୍ଟ ଦେଖନ୍ତୁ, the candidate for the post of junior clerk cum copyist, junior typist and stenographer grade 3 ପାଇଁ ଆପଣଙ୍କୁ ମିନିମମ୍ କ୍ୱାଲିଫିକେସନ୍ କେତେ ରହିଛି? +2 ଏକ୍ଜାମ୍ ପାସ୍ କରିବା ନିହାତି ଆବଶ୍ୟକ। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଆପଣ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ଯଦି ଏଜ୍ ଲିମିଟ୍ ଆମେ ଦେଖିନେବା, ତାହେଲେ ଦେଖନ୍ତୁ କେତେ କେତେ ମଧ୍ୟରେ ଏଜ୍ ଲିମିଟ୍ ରହିଛି। ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ ଯଦି 18 ଇୟର୍ସ ହେଇଛି, ତାହେଲେ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ରହିଛି 32 ରହିଛି ମ୍ୟାକ୍ସିମମ୍ ଏଜ୍। ଓକେ, ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ବିରେ ଯଦି ଆମେ ଦେଖିନେବା, ତାହେଲେ eligibility of the candidate for the post of salaried Amin ପାଇଁ ଯଦି ଆମେ ଦେଖିନେବା, ତାହେଲେ the candidate must have pass a matriculation examination or equivalent examination of recognized university, ଏହିସବୁ ରହିଛି। ଯଦି ଆପଣ ଓନ୍ଲି ସାଲାରାଇଡ୍ ଆମିନ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ମାଟ୍ରିକ ଏକ୍ଜାମ୍ ପାସ୍ କରିବା ଆବଶ୍ୟକ। ଏହାର ଯଦି କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ସାଲାରାଇଡ୍ ଆମିନ୍ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, 2 ନମ୍ବର ଦେଖନ୍ତୁ, ଫିଜ୍ ଫର୍ ଏକ୍ଜାମିନେସନ୍ ଯଦି ଦେଖିବା, ତାହେଲେ 100 ଟଙ୍କା ଆପ୍ଲିକେସନ୍ ଫିଜ୍ ରହିଛି। ଏହାକୁ ଆପଣ କ'ଣ କରିବେ? ଟ୍ରେଜେରୀ ଚାଲାଣ ଅଣ୍ଡରରେ ଆପଣ ଏହାକୁ ଡିପୋଜିଟ୍ କରିବେ। ଓକେ, ନେକ୍ସଟ ଦେଖନ୍ତୁ, 3 ନମ୍ବର ଯଦି ଆମେ ଦେଖିନେବା, ତାହେଲେ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖିନେବା। ଫାଷ୍ଟ ଆମେ ଦେଖିନେବା for junior clerk cum copyist ପାଇଁ ଆମେ ଦେଖିନେବା। ତାର ରିଟେନ୍ ଟେଷ୍ଟ ରହିଛି। ଦେଖନ୍ତୁ, ନମ୍ବର ୱାନ୍ରେ ସବଜେକ୍ଟ ଦେଖନ୍ତୁ, ଇଂଲିଶ ରହିଛି, ମ୍ୟାକ୍ସିମମ୍ ମାର୍କ 100 ରହିଛି, ଟାଇମ୍ ଡ୍ୟୁରେସନ୍ 2 ଆୱାର୍ସ ରହିଛି। ଦୁଇରେ ଯଦି ଆମେ ଦେଖିନେବା, ତାହେଲେ ଆରିଥମେଟିକ୍ସ ରହିଛି, 100 ମାର୍କ ରହିଛି, ଟାଇମ୍ ଡ୍ୟୁରେସନ୍ 1 ଆୱାର। ତିନି ଯଦି ଆମେ ଦେଖିନେବା, ତାହେଲେ ଜେନେରାଲ ନଲେଜ ରହିଛି, 100 ମାର୍କ ରହିଛି, ଟାଇମ୍ ଡ୍ୟୁରେସନ୍ 1 ଆୱାର ରହିଛି। ନେକ୍ସଟ ଦେଖନ୍ତୁ, ଚାରି ନମ୍ବର ଯଦି ଆମେ ଦେଖିନେବା, ତାହେଲେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିଛି। ତାର କମ୍ପ୍ୟୁଟର ସାଇନ୍ସ ରହିଛି, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିଛି, 100 ମାର୍କ ରହିଛି, time duration 1 hour. Okay, next ଦେଖନ୍ତୁ, ପାଞ୍ଚ ନମ୍ବର ଯଦି ଆମେ ଦେଖିନେବା, ତାହେଲେ ଭାଇବା ଭଏସ୍ ଟେଷ୍ଟ ରହିଛି, 45 ମାର୍କସ୍ ରହିଛି। ଟାଇମ୍ ଡ୍ୟୁରେସନ୍ ଯଦି ଆମେ ଦେଖିନେବା, ତାହେଲେ ସେମିତି କିଛି ମେନସନ୍ କରାହେଇନି, ଯାହା ସେମାନେ କହିବେ ସେଇ ଅନୁସାରେ ହେବ। ନେକ୍ସଟ ଦେଖନ୍ତୁ, ବି ନମ୍ବର ଯଦି ଆମେ ଦେଖିନେବା, ତାହେଲେ ଫର୍ ଜୁନିୟର ଟାଇପିଷ୍ଟ ପାଇଁ ରିଟେନ୍ ଟେଷ୍ଟ ରହିଛି। ଫାଷ୍ଟରେ ଦେଖନ୍ତୁ, ଇଂଲିଶ ସବଜେକ୍ଟ ରହିଛି, 100 ମାର୍କ ରହିବ, ଟାଇମ୍ ଡ୍ୟୁରେସନ୍ 2 ଆୱାର୍ସ ରହିବ, ଓନ୍ଲି ଇଂଲିଶ ସବଜେକ୍ଟ ରହିବ। ନେକ୍ସଟ ଦେଖନ୍ତୁ, ଦୁଇ ନମ୍ବର ଯଦି ଆମେ ଦେଖିନେବା, ତାହେଲେ ଟାଇପିଂ ରାଇଟିଂ ଟେଷ୍ଟ ରହିବ। ସେଥିରେ ଟାଇପିଂ ରାଇଟିଂ ଆପଣ 400 ୱାର୍ଡ଼ ଟାଇପିଂ କରିବେ। ଆପଣଙ୍କର ମ୍ୟାକ୍ସିମମ୍ ମାର୍କ କେତେ ରହିଛି? 50 ରହିଛି, ଟାଇମ୍ ଡ୍ୟୁରେସନ୍ 10 ମିନିଟ୍ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ତିନି ନମ୍ବର ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିଛି, ପ୍ରାକ୍ଟିକାଲ ରହିଛି, 100 mark, time duration 1 hour. ସେହିପରି ଚାରି ନମ୍ବର ଦେଖନ୍ତୁ, ଭାଇବା ଭଏସ୍ ରହିଛି। ଭାଇବା ଭଏସ୍ ଟେଷ୍ଟରେ 35 ମାର୍କ ରହିଛି, ଟାଇମ୍ ଡ୍ୟୁରେସନ୍ କିଛି ମେନସନ୍ କରାହେଇନି। ସେମାନେ ଯାହା କହିବେ ସେହି ଅନୁସାରେ ହିଁ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ ହେବ। ସେହିପରି ସିରେ ଦେଖନ୍ତୁ friends, for stenographer grade 3 ରହିଛି। ଆପଣଙ୍କର ରିଟେନ୍ ଏକ୍ଜାମ୍ ହେବ। ଫାର୍ଷ୍ଟରେ ଇଂଲିଶ ଲାଙ୍ଗୁଏଜ୍ ହେବ, 100 ମାର୍କ ରହିବ, ଟାଇମ୍ ଡ୍ୟୁରେସନ୍ 2 ଆୱାର୍ସ ରହିବ। ନେକ୍ସଟ ଦେଖନ୍ତୁ, ସର୍ଟ ହ୍ୟାଣ୍ଡ ଟେଷ୍ଟ ଯଦି ଆମେ ଦେଖିନେବା, ତାହେଲେ ଫାର୍ଷ୍ଟ ଦେଖନ୍ତୁ, dictation of 400 word in English language ରହିବ। ତା ସହିତ to reproduce the same in type script ରହିବ, 50 ମାର୍କ ରହିବ। ଟାଇମ୍ ଡ୍ୟୁରେସନ୍ ଯଦି ଆମେ ଦେଖିନେବା, ତାହେଲେ ବି ୱାନ୍ର 5 ମିନିଟ୍ ରହିବ, ବି ଟୁ ପାଇଁ 10 ମିନିଟ୍ ରହିବ। ସେହିପରି ତିନି ନମ୍ବର ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଯଦି ଆମେ ଦେଖିନେବା, ତାହେଲେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ରହିଛି, ତାହାର 100 ମାର୍କ ରହିଛି, ଟାଇମ୍ ଡ୍ୟୁରେସନ୍ 1 ଆୱାର ରହିଛି। ସେହିପରି ନେକ୍ସଟ ଦେଖିନେବା, ଭାଇବା ଭଏସ୍ ଯଦି ଆମେ ଦେଖିନେବା, ତାହେଲେ ଚାରି ନମ୍ବର ଭାଇବା ଭଏସ୍ ଟେଷ୍ଟ ଦେଖନ୍ତୁ, 35 ମାର୍କ ରହିଛି, ଟାଇମ୍ ଡ୍ୟୁରେସନ୍ ସେମିତି କିଛି ମେନସନ୍ କରାହେଇନି। ସେମାନେ ଯାହା କହିବେ ସେଇ ଅନୁସାରେ ହିଁ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ ହେବ। ସେହିପରି ଚାରି ନମ୍ବର, ଡି ନମ୍ବର ଦେଖନ୍ତୁ, for the post of salaried Amin ପାଇଁ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ରିଟେନ୍ ଏକ୍ଜାମ୍ ରହିବ। ତାର ସବଜେକ୍ଟ କ'ଣ ଦେଖନ୍ତୁ, ଫାଷ୍ଟରେ ଇଂଲିଶ ଲାଙ୍ଗୁଏଜ୍ ସବଜେକ୍ଟ ରହିଛି, 100 ମାର୍କ ରହିବ, ଟାଇମ୍ ଡ୍ୟୁରେସନ୍ 2 ଆୱାର୍ସ ରହିଛି। ଦୁଇରେ ଯଦି ଆମେ ଦେଖିନେବା, ତାହେଲେ ଆରିଥମେଟିକ୍ ରହିଛି, 100 ମାର୍କ ରହିବ, ଟାଇମ୍ ଡ୍ୟୁରେସନ୍ 1 ଆୱାର। ସେହିପରି ତିନି ନମ୍ବରରେ ଯଦି ଆମେ ଦେଖିନେବା, ତାହେଲେ technical knowledge in survey and settlement ରହିଛି। ଓକେ, ଥିଓରି ରହିଛି, 50 ମାର୍କ ରହିବ ମ୍ୟାକ୍ସିମମ୍ ମାର୍କ। ଟାଇମ୍ ଡ୍ୟୁରେସନ୍ ଯଦି ଆମେ ଦେଖିନେବା, ତାହେଲେ 1 ଆୱାର ଟାଇମ୍ ଡ୍ୟୁରେସନ୍ ରହିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଚାରି ନମ୍ବର ଯଦି ଆମେ ଦେଖିନେବା, ତାହେଲେ ପ୍ରାକ୍ଟିକାଲ ଟେଷ୍ଟ ରହିବ। କ'ଣ ସବଜେକ୍ଟ ରହିବ? Technical knowledge in survey and settlement ରହିବ, ତାର 100 ମାର୍କ ରହିବ, ଟାଇମ୍ ଡ୍ୟୁରେସନ୍ 1 ଆୱାର ରହିବ। ସେହିପରି ପାଞ୍ଚ ନମ୍ବର ଯଦି ଆମେ ଦେଖିନେବା, ତାହେଲେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିଛି। ଦେଖନ୍ତୁ, ପାଞ୍ଚ number computer science test practical ରହିଛି, ଆପଣଙ୍କର 100 ମାର୍କ ରହିବ, ଟାଇମ୍ ଡ୍ୟୁରେସନ୍ 1 ଆୱାର ରହିବ। ସେହିପରି ଯଦି ଆମେ ନେକ୍ସଟ ଦେଖିନେବା, ତାହେଲେ ଭାଇବା ଭଏସ୍ ରହିବ। ଛଅ ନମ୍ବର ଦେଖନ୍ତୁ, ଭାଇବା ଭଏସ୍ ଟେଷ୍ଟ ରହିବ, 30 ମାର୍କ ରହିବ, ଟାଇମ୍ ଡ୍ୟୁରେସନ୍ ସେମିତି କିଛି ମେନସନ୍ କରାହେଇନି। ସେମାନେ ଯାହା କୋଶ୍ଚିନ୍ କରିବେ ସେହି ଅନୁସାରେ ହିଁ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଚାରି ନମ୍ବର ରହିଛି, syllabus for each subject of the written test shall be as follow. ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ରହୁଛି, ଆରିଥମେଟିକ୍ସ ରହୁଛି। ନେକ୍ସଟ ଦେଖନ୍ତୁ, ଜେନେରାଲ ନଲେଜ ରହୁଛି। ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ସବୁ ରହିଛି। ତାପରେ ଭାଇବା ଭଏସ୍ ଟେଷ୍ଟ ମଧ୍ୟ ରହିଛି। ଯଦି ଆମେ ଦେଖିନେବା next, technical knowledge in survey and settlement ଏହିସବୁ ରହିଛି। ଏଇଟା ରହିଛି ଓନ୍ଲି ଫର୍ ସାଲାରିଡ୍ ଆମିନ୍ ପାଇଁ ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ପାଞ୍ଚ ନମ୍ବର ଯଦି ଆମେ ଦେଖିନେବା, ତାହେଲେ last date of receipt of application ଯଦି ଆମେ ଦେଖିନେବା, ତାହେଲେ 29/7/2021। ତାର ଟାଇମିଂ କେତେ ରହିଛି? 5ଟା ପୂର୍ବରୁ ଆପଣ ନିଜର ଆପ୍ଲିକେସନକୁ ସବମିଟ୍ କରିବେ। ଓକେ, ଏହାକୁ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ ଦିଆହେଇଛି। ସେହି ଲିଙ୍କରେ କ୍ଲିକ୍ କରିକି ଆପଣ ପିଡିଏଫ୍କୁ ଡାଉନଲୋଡ଼୍ କରିକି ତା'ର ଆପ୍ଲିକେସନ୍ ଫର୍ମାଟ୍କୁ ବା ଲାଷ୍ଟର ପିଡିଏଫ୍ ଦେଖିପାରୁଥିବେ, ଫର୍ମାଟ୍ ଅଫ୍ ଆପ୍ଲିକେସନ୍, ଏହାକୁ ଆପଣ ଡାଉନଲୋଡ଼୍ କରିକି ଏହାର ପୁରା ଡିଟେଲ୍ସ ଫିଲ୍ଅପ୍ କରିକି ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, ଆପଣଙ୍କର ଦଶମ, +2 ଷ୍ଟାଣ୍ଡାର୍ଡ଼ର ଯେତିକି ବି ରହିଛି ଡକୁମେଣ୍ଟ, ସେହି ଡକୁମେଣ୍ଟକୁ ଆପଣ ଆପ୍ଲିକେସନ୍ର ବ୍ୟାକ୍ ସାଇଡ଼୍ରେ ଆଟାଚ୍ କରିକି ଆପଣ ଏହାକୁ ସବମିଟ୍ କରିବେ। ଦେଖିପାରୁଥିବେ, 29/7/2021 5ଟା ପୂର୍ବରୁ ଆପଣ ନିଜର ଆପ୍ଲିକେସନ୍କୁ ସବମିଟ୍ କରିବେ। ଓକେ, ଦେଖିପାରୁଥିବେ ଆପଣ କେମିତି ଆପ୍ଲିକେସନ୍ ସବମିଟ୍ କରିବେ। ଡିଷ୍ଟ୍ରିକ୍ଟ ଜଜ୍ ନୂଆପଡ଼ା by registered post or speed post ମାଧ୍ୟମରେ ଆପଣ ନିଜର ଆପ୍ଲିକେସନ୍କୁ ସବମିଟ୍ କରିବେ। ଓକେ, କିଛି ବି ଯଦି ସମସ୍ୟା ରହିଛି, ଆମକୁ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଯଦି ସେହି କମେଣ୍ଟ ଅନୁସାରେ ଆମେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଆମେ ଆଶା କରୁଛୁ ଫ୍ରେଣ୍ଡସ୍, ଆପଣ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ। Thank you friend. ସବୁ ଆପଣ ଇନଫର୍ମେସନ୍ ପାଇପାରିଥିବେ। କିଛି ବି ଯଦି ସମସ୍ୟା ରହିଛି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆମେ ଆମର ଟିମ୍ ଆପଣଙ୍କୁ ଜଲ୍ଦି ସହଯୋଗ କରିବ କିଛି ଅସୁବିଧା ପାଇଁ। Okay, thank you friends.